Hello everyone, welcome back to Shrikrishna Education. ଆଜି ଆମେ କ୍ଲାସ୍ 9 ପିଲାଙ୍କର ଇଂଲିଶ ଏକ୍ଜାମ୍ର ଇଂଲିଶର ପାଟର୍ନ ଦେଖିବା। ଫାର୍ଷ୍ଟ ଆମେ ଏକ୍ଜାମ୍ ଗୋଟେ ଦେବା ପୂର୍ବରୁ ତା'ର ପାଟର୍ନଟା ଜାଣିବାଟା ଇମ୍ପୋର୍ଟାଣ୍ଟ। ସୋ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ରହିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଅଛି ଜାଣିଛେ ଆମେ, କାଲି ଅଛି କ'ଣ ଇଂଲିଶ। ସୋ ଆଜି ରହିଲା ନା, ଦେଖ, ଅବଜେକ୍ଟିଭ୍ କୋଶ୍ଚିନ୍ କେତେ ଆସିବ? 50ଟା ଆସିବ, ହେଲା। ସବୁ ଯାକ କ'ଣ ମଲ୍ଟିପୁଲ୍ ଚଏସ୍ ଆସିବ, ମତଲବ କି ଚାରିଟା ଅପସନ୍ ଆସିବ। ଚାରିଟା ଅପସନ୍ରୁ ତୁମେ ଗୋଟେ ଦେବ, ଠିକ୍ ମାରିବ। ବହିରେ ଯଦି ମାରିବ ମାରିବ କୋଶ୍ଚିନ୍ ପେପରରୁ। ତାପରେ କେଉଁଠି କ'ଣ ତୁମର ଆନ୍ସର୍ ସିଟ୍ ଗୋଟେ ମିଳିବ, ସେଇଥିରେ ମାରିପାରିବ। ସୋ ସେକେଣ୍ଡ ଏଇଟା ଆକ୍ଚୁଆଲି କ'ଣ କିଛି ଗୋଟେ ଜାଗାରେ କ'ଣ ଆନ୍ସର୍ ସିଟ୍ ମିଳୁଛି, ଆଉ ଗୋଟେ ଗୋଟେ ଜାଗାରେ କ'ଣ ଆନ୍ସର୍ ସିଟ୍ ମିଳୁନି, ମତଲବ କି ସେ ବହିରେ ତୁମେ ଫିଲ୍ଅପ୍ କରିକି ଦେବ। ଥାର୍ଡ଼ କଥା କ'ଣ, ସବଜେକ୍ଟିଭ୍ ପେପର୍। ସବଜେକ୍ଟିଭ୍ ପେପର୍ ଯଦି ଦେଖିବ, ଟୋଟାଲ୍ କେତେ ଆସୁଛି ମାର୍କ ଦେଖ। ଫାର୍ଷ୍ଟ ହେଉଛି କ'ଣ 30 ମାର୍କ ଆସିବ, ଯେଉଁଟାକି କ'ଣ କି ଥ୍ରୀ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ 10 mark, ମାନେ 10 ମାର୍କିଆ କୋଶ୍ଚିନ୍ ଆସିବ କେତେ? ତିନିଟା ଆସିବ। ତାପରେ ଯଦି କହିବ 1 ନମ୍ବର କୋଶ୍ଚିନ୍ ନମ୍ବର 1 ଯଦି କହିବ, ଗୋଟେ ନମ୍ବରରେ କ'ଣ ଆସିବ କି କିଛି ଗୋଟେ କ'ଣ ପ୍ରୋଜ୍ରେ ଆସିବ କିମ୍ବା ପୋଏଟ୍ରି ଆସିବ। ସେ ଦୁଇଟା ଭିତରୁ ତୁମ ଅପସନାଲ୍ ଥିବ, ମତଲବ ଏଇ କୋଶ୍ଚିନ୍ଟା କରିବ ନହେଲେ ଏଇ କୋଶ୍ଚିନ୍ଟା, ସେଥିରୁ ଅରେ ତୁମେ କରିପାରିବ। ସେକେଣ୍ଡ କଥା, ଲେଟର୍ ରାଇଟିଂରେ ତୁମେ କ'ଣ କରିବ କି ଲେଟର୍ ରାଇଟିଂରେ 100 ୱାର୍ଡ଼ରେ ତୁମେ କ'ଣ ଲେଖିବ? ଗୋଟେ ଲେଟର୍ ରାଇଟିଂ ଲେଖିପାରିବ କିମ୍ବା ନହେଲେ ଆପ୍ଲିକେସନ୍ ଲେଖିପାରିବ। ସୋ ତୁମେ ଏଇ ଦୁଇଟା ଭିତରୁ ଦୁଇଟାକର ମନେ ରଖିକି ଯାଇଥା, କାରଣ ଯେଉଁ ମାନେ କ'ଣ କିଛି କିଛି କନସେପ୍ଟ ମନେ ରଖିଥିଲେ ସୁବିଧା ହେବ। ତୁମେ ଦୁଇଟାକ ଲେଖିବା ଦରକାର ନାହିଁ, ଏଇଥିରୁ ଗୋଟେ କରିବ କିମ୍ବା ଏଇଥିରୁ ଗୋଟେ କରିବ। ସୋ ଏଇ ଦୁଇଟା ଭିତରୁ ଗୋଟାଏ ଭଲରେ ପଢ଼, ଦୁଇଟାକ ପଢ଼ିବା ଅପେକ୍ଷା ଗୋଟେ ଭଲରେ ପଢ଼। ଯଦି ହେଉଛି ଲେଟର୍ ରାଇଟିଂ ଭଲରେ ପଢ଼, ନହେଲେ ଆପ୍ଲିକେସନ୍ ଭଲରେ ପଢ଼, ଦୁଇଟା ଭିତରୁ ଗୋଟେ ଆସିବାରି ସିଓର। କ୍ଲାସ୍ ପିଲା ଆଉ 10 କ୍ଲାସ୍ ପିଲା ଭିତରେ କିଛି ଡିଫରେନ୍ସ ରହିଗଲା। କ'ଣ ଡିଫରେନ୍ସ ଦେଇଦେଇଛି କି ଏଇଠି ଗୋଟେ ପଡ଼ିବ କ'ଣ, ଗୋଟେ ପ୍ୟାସେଜ୍ ପଡ଼ିବ, ଅନସିନ୍ ପ୍ୟାସେଜ୍ ହେଲା ଗୋଟେ ପଡ଼ିବ। 9 କ୍ଲାସ୍ ପିଲାଙ୍କର କ'ଣ ଆସିବ କି ଟ୍ରାନ୍ସଲେସନ୍ ଆସିବ, ହେଲା କି ଫ୍ରମ୍ ମଦର ଟଙ୍ଗ, ମତଲବ କି ତୁମର କ'ଣ କି ଗୋଟେ ଦେଇଥିବ କଥାଟେ, ତାକୁ ତୁମେ ମଦର ଟଙ୍ଗ କହିଲେ ମାତୃଭାଷା, ମତଲବ ଓଡ଼ିଆରେ ତୁମେ ତାକୁ କ'ଣ କରିବ କି ଟ୍ରାନ୍ସଫର୍ମ କରିବ। କିନ୍ତୁ 10 କ୍ଲାସ୍ ପିଲାଙ୍କର କ'ଣ କିଛି ଇଏ ହେଇଯିବ କି ରିପୋର୍ଟ କ'ଣ report writing with alternative. So ତୁମର କ'ଣ 9 କ୍ଲାସ୍ରେ ଯାଉଛି, ସୋ 10 କ୍ଲାସ୍ର ଭୁଲିଯା, ଏଇଟା କାଟିଦିଅ। ତୁମେ ସାଧାରଣତଃ କ'ଣ କି ୱାର୍ଡ଼ଟାକୁ କ'ଣ କରିବ କି ତୁମ ମାତୃଭାଷାରେ ଯାହା ବି ଅଛି, ସେ ଓଡ଼ିଆ ଅଛି କି ବଙ୍ଗାଳୀ ଅଛି, କାରଣ ଆଜି MIL ଅଛି ନା କାଲି ଅଛି, ସୋ ସେଇ ଅନୁସାରେ ତୁମେ କ'ଣ ଟ୍ରାନ୍ସଫର୍ମ କରିବ। ସୋ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲ୍ ନୂଆ ଥିଲେ ଇଚ୍ଛା ହେଲେ କରିବ ସବସ୍କ୍ରାଇବ୍, ନହେଲେ ଅନସବସ୍କ୍ରାଇବ୍ କରି ପଳାଇବ। ଆଜି ପାଇଁ ଏତିକି, thank you, Jay Jagannath.